ବିଶ୍ୱକପ୍ 2023ରୁ ବାଦ୍ ପଡ଼ିଛି ବାରବାଟୀ ଷ୍ଟାଡିୟମ। ମିଳିନି ଗୋଟିଏ ବି ବିଶ୍ୱକପ୍ ମ୍ୟାଚ୍। ହଁ ଦର୍ଶକ ବନ୍ଧୁ, ଅକ୍ଟୋବର 5 ତାରିଖରୁ ଆରମ୍ଭ ହୋଇଯାଇଛି କ୍ରିକେଟ ମହାସମର। ବିଶ୍ୱକପ୍ 2023କୁ ଭାରତ ଏକାକୀ ଆୟୋଜନ କରୁଥିବା ବେଳେ ଦର୍ଶକ ମନରେ ରହିଛି ଅନେକ ଉତ୍କଣ୍ଠା। କିନ୍ତୁ ନିରାଶ ହୋଇଛନ୍ତି ଓଡ଼ିଶାର କ୍ରିକେଟ ପ୍ରେମୀ। ବିଶ୍ୱକପ୍ ଭେନ୍ୟୁ ତାଲିକାରେ ବାରବାଟୀର ନାଁ ନଥିବାରୁ ଷ୍ଟାଡିୟମରେ ବସି ପାଖରୁ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ଆଶା ମଉଳି ଯାଇଛି। ତେବେ ବିଶ୍ୱକପ୍ ଭେନ୍ୟୁ ତାଲିକାରେ କାହିଁକି ବାଦ୍ ପଡ଼ିଲା ବାରବାଟୀ ଷ୍ଟାଡିୟମ, ସେ ନେଇ ବିଶେଷଜ୍ଞମାନେ ଅନେକ କାରଣ ଦର୍ଶାଇଥିବା ବେଳେ ଓସିଏର ଯୁକ୍ତି ବିସିସିଆଇ ମେଟ୍ରୋ ସିଟିକୁ ଗୁରୁତ୍ୱ ଦେଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା ବାରବାଟୀରେ ମ୍ୟାଚ୍ ନ ହେବାର କିଛି କାରଣ, ଯାହା ବିସିସିଆଇକୁ ଖପ୍ପା କରିଥାଇପାରେ। ପ୍ରଥମ କାରଣ ହେଉଛି, ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ ହେଉଛି ଅଲିମ୍ପିକ୍ ଆସୋସିଏସନର। ଏହା ଓସିଏର ନିଜସ୍ୱ ପଡ଼ିଆ ନୁହେଁ। ଦ୍ୱିତୀୟ କାରଣ ହେଉଛି, ପଡ଼ିଆକୁ ନେଇ ରାଜ୍ୟ ସରକାର ଓ ଅଲିମ୍ପିକ୍ ଆସୋସିଏସନର 22 ବର୍ଷିଆ ଲିଜ୍ ଅବଧି ମଧ୍ୟ ସରିଯାଇଛି। ତୃତୀୟ କାରଣ ହେଉଛି, ବାରବାଟୀରେ ବର୍ଷ ତମାମ କ୍ରିକେଟ ସହିତ ଅନ୍ୟ ଇଭେଣ୍ଟ ମଧ୍ୟ ହୋଇଥାଏ। ତେଣୁକରି ଏହିସବୁ ଦେଖି ବିସିସିଆଇ ବାରବାଟୀକୁ ବିଶ୍ୱକପରେ ବାଛିନଥିବା ବିଶେଷଜ୍ଞମାନେ କହିଛନ୍ତି। କିନ୍ତୁ ଓସିଏର ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ବିସିସିଆଇ ମେଟ୍ରୋ ସିଟିରେ ମ୍ୟାଚ୍ କରିବାକୁ ଅଧିକ ଗୁରୁତ୍ୱ ଦେଇଛି। ଧନ୍ୟବାଦ।